ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଭେଣ୍ଡି ଆଉ ଆଳୁର ତରକାରୀ କରିକି ଦେଖାଇବି। ଦେଖନ୍ତୁ, ମୁଁ ଭେଣ୍ଡିକି ଏଇଭଳି ଲମ୍ବା ଲମ୍ବା କରି କାଟି ନେଇଛି ଆଉ ଆଳୁକୁ ଏଇ ସାଇଜ୍ର କାଟି ନେଇଛି। ମୁଁ ଏଠି ଗୋଟେ ଆଳୁ ନେଇଛି, 10-12ଟା ଭେଣ୍ଡି ମୁଁ କାଟି ନେଇଛି। ମୁଁ ଏଠି ପିଆଜ, ଅଦା, ରସୁଣକୁ, ଲଙ୍କାକୁ ବାଟି ନେଇଛି, ପେଷ୍ଟ କରି ନେଇଛି। ମୁଁ ଏଠି ସୋରିଷ ବଟା ଦେଇକି କରିବି। ମୁଁ ଏଠି ସୋରିଷକୁ ବାଟି ନେଇଛି, ଏଇଟା ଦେଶୀ ସୋରିଷ। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ମୁଁ ଏଠି ଗ୍ୟାସଟାକୁ ଅନ୍ କରୁଛି। କଡ଼େଇଟାକୁ ଟିକେ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମ କଡ଼େଇଟା ଗରମ ହେଇଗଲାଣି। ମୁଁ ଏଠି ତେଲ ଦେଇଦେଉଛି ଆଳୁ ଭେଣ୍ଡିକି ଭାଜିବା ପାଇଁ। ଦେଖନ୍ତୁ, ମୋ ତେଲଟା ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏଠି ଭେଣ୍ଡିକି ଦେଇଦେଉଛି। ଭେଣ୍ଡିକି ଦେଇଦେଇଛି, ୟାକୁ ଟିକେ ଭାଜି ନେବା। ତେଲରେ ଭାଜି ଦେଲା ଫଳରେ ତା'ର ନାଳ ଅଂଶଟା କଟିଯିବ, ସେଥିପାଇଁ ହାଲକା ଫ୍ରାଏ କରିବାକୁ ଛାଡ଼ିବା। ଦେଖନ୍ତୁ, ଆମ ଭେଣ୍ଡିଟା ଭାଜି ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ମୁଁ ଏଥିରେ ଆଳୁକୁ ଦେଇଦେଇଛି, ଆଳୁକୁ ବି ଟିକେ ଫ୍ରାଏ ହେବାକୁ ଛାଡ଼ିବା। ଦେଖନ୍ତୁ, ଆମ ଆଳୁଟା ବି ଫ୍ରାଏ ହେଇଗଲା। ମୁଁ ୟାକୁ ବି ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ସେଇ ସେମ୍ କଡ଼େଇରେ କିଛି ତେଲ ନେଇଯାଉଛି, ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲର ଫ୍ଲେଭର୍ ବହୁତ ଅଲଗା ଆଉ ଭଲ ବି ଲାଗେ, ଟେଷ୍ଟ ବି ଆସିବ। ତେଲ ତାତିଗଲାଣି। ମୁଁ ଏଠି 2ଟା ତେଜପତ୍ର ଦେଇଦେଉଛି। ମୁଁ ଏଠୁ ପିଆଜ ଦେଇଦେଉଛି। ଆମେ ୟାକୁ ଟିକେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଚଲାଉଥିବା। ଦେଖନ୍ତୁ, ଆମ ପିଆଜଟା ହେଇଗଲାଣି। ମୁଁ ଏଠି ମସଲା ଦେଇଦେଉଛି। ମସଲା ଦେଇଦେଇଛି, ୟାକୁ ବି ତେଲ ସାଙ୍ଗରେ ମିକ୍ସ କରିନେବା। ଏହାର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଶୁଖା ମସଲା ଆଡ଼୍ କରିବା। ଏମିତି ଆମେ ଚଲାଉଥିବା। ମନେ ରଖିଥିବେ, କେବେ ବି ଗ୍ୟାସ୍ ହାଇ କରିବେନି। ଗ୍ୟାସ୍ ସବୁବେଳେ ମିଡ଼ିୟମ୍ କରିକିରି ହାଇ କଲେ ଆମର ମସଲା ଲାଗିଯାଇପାରିବ। ଆମ ମସଲାଟା କଷି କଷି ହେଇଗଲାଣି, ତା'ର କଞ୍ଚା ସ୍ମେଲ୍ ବି ଚାଲିଗଲାଣି। ମୁଁ ଏଥିରେ ଶୁଖା ମସଲା ଦେଇଦେଉଛି। ଦେଖନ୍ତୁ, ମୁଁ ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। ମୁଁ ଆଗରୁ ମସଲାରେ ଲଙ୍କା ବାଟି ଦେଇଥିଲି। ଆପଣ ଲୁଣ ଆପଣ ଟେଷ୍ଟ ଅନୁସାରେ ନେବେ, ରାଗ ଆପଣ ଆପଣଙ୍କ ଅନୁସାରେ ହିଁ ନେବେ। ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟାକୁ ଆପଣ ଲୋ ଆଉ ମିଡ଼ିୟମରେ କଷିବେ। ଆପଣଙ୍କର ଯଦି ବି ତଳୁ ଲାଗିଯାଉଥାଏ, ତାହେଲେ 1 ଚାମଚ 2 ଚାମଚ ପାଣି ଦେଇକି କଷିବେ। ମୁଁ ଏଠି ପାଣି ଦେଉନି, କାହିଁକିନା ମୋର ଏଠି ତଳୁ ଲାଗିଯାଉନି। ଦେଖନ୍ତୁ, ଆମ ମସଲା ତେଲ ଅଲଗା ହେବାକୁ ଲାଗିଲାଣି। ମୁଁ ଏଠି ଟମାଟୋ ଦେଇଦେଉଛି। ମୁଁ ଟମାଟୋକୁ ଦେଇଦେଇଛି। ଆକୁ ବି ଆମେ ମସଲା ସାଙ୍ଗରେ ଗୋଳେଇ ନେବା। ଟମାଟୋକୁ ଆମେ ମସଲା ସାଙ୍ଗରେ ମିଶାଇ ନେଲେ, ୟାକୁ କଭର୍ କରିକି ଛାଡ଼ିଦେବା, ଟମାଟୋ ସଫ୍ଟ ହେଇଯିବ। ଦେଖନ୍ତୁ, ଆମ ଟମାଟୋଟା ସଫ୍ଟ ହେଇ ମସଲା ସାଙ୍ଗରେ ମିଶିଗଲାଣି। ମୁଁ ଏଠି ସୋରିଷ ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋରିଷ ବଟା ଦେଇଦେଉଛି। ସୋରିଷଟାକୁ ଆମେ ବେଶୀ କଷିବାନି, ପିତା ହେଇଯିବ। ସେଥିପାଇଁ ହାଲକା ମସଲା ସହିତ ଗୋଳେଇ ନେବା। 1 ମିନିଟ୍ 2 ମିନିଟ୍ ପାଇଁ ତାକୁ କଷିବା। ଆମ ସୋରିଷର କଞ୍ଚା ସ୍ମେଲ୍ ଚାଲିଗଲାଣି। ମୁଁ ଏଠି ଆଳୁକୁ ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ମୁଁ ଆଳୁକୁ ମସଲା ସାଙ୍ଗରେ ଗୋଳେଇ ନେଉଛି। ମୁଁ ଆଳୁଟା ହାଲକା ଭାଜିଥିଲି, ମସଲା ସାଙ୍ଗରେ କଷିଦେବା। ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆଳୁଟା ଆଗ ଦେଲି, ଭେଣ୍ଡିଟା ପରେ ଦେବି। ଆମେ ୟାକୁ 2 ମିନିଟ୍ ପାଇଁ କଭର୍ କରିଦେବା। ମୁଁ କଭର୍ କରିଦେଲି। ୟାକୁ 2 ମିନିଟ୍ ପାଇଁ ଆଳୁକୁ ସିଝିବାକୁ ଛାଡ଼ିବା। ଚାଲନ୍ତୁ କଭର୍ କାଢ଼ି ଦେଖିବା ଆମ ଆଳୁଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଆମ ଆଳୁଟା ସିଝି ଯାଇଛି। ମୁଁ ଏଥିରେ ଭେଣ୍ଡିକି ଦେଇଦେଉଛି। ଭେଣ୍ଡିକି ଦେଇଦେଲି, ୟାକୁ ବି ଟିକେ ମସଲା ସାଙ୍ଗରେ ଗୋଳେଇ ନେବା। ମସଲା ସାଙ୍ଗରେ ଗୋଳେଇ ଦେଇଛି। ଆମେ ଭେଣ୍ଡିକି 2 ମିନିଟ୍ ପାଇଁ କଭର୍ କରିଦେବା। ଭେଣ୍ଡି ବି ଟିକେ କଷି ହେଇଯିବ ଆଉ ଭେଣ୍ଡି ଭିତରେ ବି ମସଲାଟା ଭଲସେ କୁକ୍ ହେଇଯିବ। ଚାଲନ୍ତୁ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମ ମସଲାଟା ଫୁଟିଛି ଆଉ ଭେଣ୍ଡି ଦେହରେ ବି ମସଲା କୁକ୍ ହେଇଯାଇଥିବ। ଆମେ ତାକୁ ଟିକେ ଗୋଳେଇ ନେବା। ମୁଁ ଏଥିରେ ଆଉ ଅଧ ଗ୍ଲାସ୍ ପାଣି ଦେଇଦେଉଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଏଇ ତରକାରୀ ରୁଟି କି ପରଟା, ଭାତ ଆପଣ ଖାଇପାରିବେ। ଏଇ ତରକାରୀଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଏଇଭଳି ଏହି ପ୍ରୋସେସ୍ରେ ସୋରିଷ ଦିଆ ଭେଣ୍ଡି ଆଳୁ ତରକାରୀ କରି ଖାଆନ୍ତୁ। ଏବେ ତାକୁ ଆମେ ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ଚାଲନ୍ତୁ ଏବେ କଭର୍ କାଢ଼ି ଦେଖିବା। ଆମର ଏକଦମ ଭେଣ୍ଡି ଆଳୁ ତରକାରୀଟା ହେଇଗଲା। ଆମର ଏକଦମ ରେଡ଼ି ହେଇଗଲା ଭେଣ୍ଡି ଆଳୁ ତରକାରୀ। ମୁଁ ଏଠି ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଦେଖନ୍ତୁ, ମୁଁ ବାହାର କରିଦେଇଛି ଆମର ଭେଣ୍ଡି ଆଉ ଆଳୁ ତରକାରୀଟା। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବି ଦେଖାଯାଉଛି। ଯଦି ଆପଣଙ୍କୁ ଭେଣ୍ଡି ଆଳୁ ତରକାରୀଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, ନମସ୍କାର, thank you.